ଭତ୍ତା ଦେବେ 3000। ନା, 3000 ଦଉନାହାନ୍ତି, 1000 ଟଙ୍କା ଦଉଛନ୍ତି। 3000 ଦେବେ ବୋଲି କହିଲେ, ଆମେ ଭୋଟ ପାଇଲେ ଦେବୁ। ଆଉ ଭୋଟ ତ ପାଇଲେ ସରକାର, ଆଉ କ'ଣ ଦେଲେ 3000? 1000 ଟଙ୍କା ଧରେଇ ଦେଲେ। ନାଇଁ, 80 ବର୍ଷରୁ ଅଧିକା ହେଲେ, 80 ବର୍ଷ ଯାଏଁ କିଏ ବଞ୍ଚିକି ରହୁଛି ଯେ ଦେବେ? ସେ ସେମିତି କହିଦେଲେ, ଆଉ କେହି ଦେବାର ନାହାନ୍ତି। ଏଇ 80 ବର୍ଷ ଯାଏଁ କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି। ବଞ୍ଚି ବଞ୍ଚି 2-3 ଜଣ ବଞ୍ଚିଥିବେ ବର୍ଷ, ଆଉ କୋଉଠି ବଞ୍ଚିବେ? 1000 ଟଙ୍କା ପାଉଛୁ। ହଁ, ଠକିଲେ, ଭୋଟ ନେବା ପାଇଁକା ପ୍ରଚାର କରିଦେଲେ, ଭୋଟ ପାଇଗଲେ ଯେମିତି ସିଏ ତାଙ୍କ ଆରାମରେ ରହିଲା, ଆମେ ଆମର ମରୁ। ସିଏ ତାଙ୍କର ରହିଲେ ଖୁସିରେ, ଆମେ ଯେଉଁ ଦୁଃଖକୁ ସେଇ ଦୁଃଖରେ ରହିଲୁ। ଆଉ ସେ କ'ଣ ଦେବେ? ନା, ଆଉ ବିଶ୍ୱାସ କରିବୁ ନା, ଆଉ ଭୋଟ ଦେବୁ ତାଙ୍କୁ? ଆଉ ଦେବାର ନାହିଁ। ଥିଲା ନବୀନ, ଇଏ ମୋଦି ସରକାର ଆସିକିରି କ'ଣଟା କଲେ? ହଁ, ସେ ମୋହନ ମାଝୀ ହଉ କି ମୋଦି ସରକାର ହଉ। ହଁ, ନବୀନ ସରକାର 500 ଟଙ୍କା ଦେଉଥିଲେ, 500ରୁ ଦେଲେ 1000 ଟଙ୍କା। ଇଏ କହିଲେ ଯେ ଆମେ ଦେବୁ 3000, ଭୋଟ ଦିଅ। ଭୋଟ ପାଇଲେ, ନବୀନ ସରକାର ଦେଉଥିଲା 1000 ଟଙ୍କା, ଆମେ ଦେଇଦେଲୁ। ଭୋଟ ପାଇଲେ ଦେବେ ଆମକୁ 3000। ଆଉ ଭୋଟ ପାଇଗଲେ ସିଏ ତାଙ୍କର ଆରାମରେ ବସିଲା, ଆମେ ଯୋଉ ସେଇ। ଆଉ ହଁ, 3000 ପାଇବୁ ବୋଲି ଆଶା ରଖିକି ଦେଇଥିଲୁ, ଏ 3000 ପାଇଲୁନି, ଯେଉଁ 1000 ଟଙ୍କାକୁ ସେଇ 1000 ଟଙ୍କା। ଆଉ କ'ଣ ଭୋଟ ଦେବୁ ତାକୁ? ଆଉ ଭୋଟ ଦେବାର ନାହିଁ, ଆଉ ଦେବାର ନାହିଁ। ଆଉ ଅନ୍ୟ ଲୋକକୁ ଦେବୁ, କିନ୍ତୁ ନବୀନକି ଦେବୁନୁ, ଆକୁ ଦେବୁନୁ, ମୋଦିକି ଦେବୁନୁ ନା। ଆମେ ଯେଉଁ ସରକାର ଆସିବ ସେଇ ସରକାର, ନୂଆ ସରକାରକୁ ଦେବୁ, କିନ୍ତୁ କାହାକୁ ଦେବୁ, ତାକୁ ଦେବୁନୁ। ହଁ, ଆରଥର ନବୀନକି ଦେବୁ, କିନ୍ତୁ ମୋଦିକି ଦେବୁନୁ।